ନିୟମ ରାଜାର ଦେଶ ନିୟମଗିରି। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା ଆଦି ବ୍ଲକର ପରିସୀମାରେ ନିୟମଗିରିର ଛବି ବାନ୍ଧି ରଖେ। ଜୀବନ, ଜୀବିକା, ବିଶ୍ୱାସ, ପରମ୍ପରା ଏସବୁର ଭୂଇଁ ନିୟମଗିରି। ଚଲାପଥର ଏହି ଅଧ୍ୟାୟରେ ଦେଖୁଥିବା ଝରଣା ଓ ଜଳପ୍ରପାତ ବିଷମକଟକ ବ୍ଲକର ଅନ୍ତର୍ଗତ। ଖମ୍ବେଶୀ ଶିବ ମନ୍ଦିରକୁ ଲାଗିଛି ଗଦଗଦା ଜଳପ୍ରପାତ। ଆଉ ତଳକୁ ତଳକୁ ବୋହିଯାଇ କେତେ କେତେ ଗାଁ ଗଣ୍ଡାକୁ ମାଡ଼ିଯାଇଛି ତାର ଶୁଭ୍ର ପୂତ ଜଳରାଶି। ଏସବୁର ନୟନାଭିରାମ ଶୋଭା ସତ୍ୟଶିବ ସୁନ୍ଦରର ଅପୂର୍ବ ସ୍ପର୍ଶ ଦେଇଯାଏ। କେବଳ ଶୋଭା ନୁହେଁ, ଏ ଶୋଭା ହେଉଛି ତପସ୍ୟା ନିୟମ ରାଜାର। ନିୟମ ରାଜାର ଶୋଭା ହେଉଛି ଅଖଣ୍ଡ ତପସ୍ୟା। ଅଖଣ୍ଡ ନୀରବତା ମଧ୍ୟରେ ଅଖଣ୍ଡ ନୟନାଭିରାମ ଦୃଶ୍ୟର ତପସ୍ୟା। ଯିଏ ଦେଖିଛି, ଅଙ୍ଗେ ନିଭାଇଛି, ସିଏ ହିଁ ଜାଣିଛି ତପସ୍ୟାର ଆଦିଭୂମି ନିୟମଗିରିକୁ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନିୟମଗିରିର ପାଦଦେଶରେ ରହିଥିବା ଦିଗନ୍ତ ବିସ୍ତାରୀ ଶସ୍ୟକ୍ଷେତ୍ର ଏକ ସଜଳ ଅନୁଭବର ବାରାନିଧି। ବିଭିନ୍ନ ଋତୁର ଭିନ୍ନ ଭିନ୍ନ ସକାଳ, ଭିନ୍ନ ଅଭିନ୍ନ ମଧ୍ୟାହ୍ନ, ଭେଦାଭେଦ ରହିତ ସଞ୍ଜ ନିୟମଗିରି ଅଖଣ୍ଡ ଚାରୁ ସୁଷମାକୁ ପହଞ୍ଚାଇବାରେ କେବେ ହେଁ କାର୍ପଣ୍ୟ କରିନଥାଏ। ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ନିୟମଗିରି ଅଖଣ୍ଡ ଶୋଭାର କିଛି ଝଲକକୁ।